ଯାଜପୁର ସଦର ଥାନା ଅଧୀନସ୍ଥ ସିମିଳିଆ ପଞ୍ଚାୟତ ବୁଲାକିପୁର ଗାଁରେ ଭାଗବତ ଟୁଙ୍ଗି ନିର୍ମାଣକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ଭାଗବତ ଟୁଙ୍ଗି ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ଜାଗାକୁ ନେଇ ବିବାଦରୁ ବୋମାମାଡ଼। ବୋମାମାଡ଼ରେ 12ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତାହା ପରେ ସଂଘର୍ଷ ରୂପର ନେଇଥିଲା। ବୋମାମାଡ଼ ସହିତ ବିଭିନ୍ନ ମାରଣାସ୍ତ୍ରରେ ପରସ୍ପର ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି ଏବଂ ଅନେକ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଘଟଣାରେ ଉଭୟ ପକ୍ଷରୁ 12 ଜଣରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ମଧ୍ୟ ଜଣାପଡ଼ିଛି। ପ୍ରଥମେ ସମସ୍ତ ଆହତଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାଜପୁର ସଦର ଥାନା ପୋଲିସ ଦ୍ୱାରା ଘଟଣାର ତଦନ୍ତ ଚାଲିଛି।
ଆମର ବ୍ଲକରୁ ଗୋଟେ କାମ ଆସିଥିଲା, ମାନେ ଠାକୁର ଘର କରିବା ପାଇଁ। ମାନେ ଦୁଇଟା ଘର ଆସିଥିଲା, ଭାଗ ହେଇଯାଇଥିଲା। ସିଏ ଗୋଟେ ଘର କରିବେ, ଗୋଟେ ଘର ଆମେମାନେ କରିବୁ। ସେମାନେ ଆଗେ କରିଦେଇଥିଲେ ଗୋଟେ ଘର, ସ୍ୱୟଂସେବୀ ଯେଉଁ ଗୋଷ୍ଠୀ ଘର ଗୋଟେ ଆସିଥିଲା, ସେମାନେ ଆଗେ କରିଦେଇଥିଲେ। ପରେ ଆସିଥିଲା ଆମର ଗୋଟେ ଘର, ଠାକୁର ଘର। ଆମେ ସେଇ ଘର ମିଅଁ ତାଡ଼ୁଥିଲୁ। ମିଅଁ ତାଡ଼ିବା ଭିତରେ ସିଏ ଆଇଲେ, ସବୁ 50-60 ଜଣ ଭଳିଆ ଆଇଲେ, ଅଟକେଇଲେ ଆମକୁ। ଆମେ ଆଉ ମାନିନୁ, ସେ ଘର ଖୋଳାଖୋଳି କଲି ମିଅଁ। ଆମେ ମିଅଁ ଖୋଳିବା ଭିତରେ ଯେତେବେଳେ ଆମେ ନ ମାନିଛୁ, ସିଏ ଆମକୁ ଆଗେ ବମ୍ ଫୋକାଡ଼ିଛନ୍ତି। ବମ୍ ଫୋକାଡ଼ିବା ଭିତରେ ଆମର ଗୋଟେ ଛୋଟିଆ ଛୁଆଟେ ଥିଲା, ମଇଁଷି ଫେଟଉଥିଲା। ସେ ଆସିଲେ, ସେ ପୁଅକୁ ବାଡ଼େଇ ଦେଲେ। ପୁଅକୁ ବାଡ଼େଇ ଦେଲା ପରେ ତାପରେ ବମ୍ ଦୁଇଟା ତିନିଟା ବମ୍ ଏମାନଙ୍କୁ ଫୋକାଡ଼ିଛନ୍ତି। ଫୋକାଡ଼ିବା ପରେ ଆମର ସବୁ ଆହତ ହେଇଛନ୍ତି।
ବମ୍ ବି ସେ ତିଆରି ହେଇକି ରଖିଥିଲେ, କତା ଫାଉଡ଼ା ମାନେ ସବୁ ସେ ତିଆରି ହେଇକି ଥିଲେ। ଆମେ କିଛି ଜାଣିନୁ ସେ ଭିତରେ। ଆମେ ଖାଲି ଯାଇଥିଲୁ, କ'ଣ ପାଇଁ ଏଠି ତୁମେ ଖୋଳୁଛ ରାତିରେ, ରାତି 9ଟା ବେଳେ ତୁମେ କ'ଣ ପାଇଁ ଏଠି ଗାତ ଖୋଳୁଛ? ଏତିକି ପଚାରିବା ଭିତରେ ସେ ପୁରା ବାଡ଼ା ବାଡ଼ି, ପୁରା ଗିଣା ମାଣା ଦେଇକି ବାଡ଼େଇକି ପୁରା ଅବସ୍ଥା ରଖିନାହାନ୍ତି। ଆଉ ଆମେ ଏଇଠି 5-7 ଜଣ ଆହତ ହେଇଛୁ।
ରାତିରେ ସେ ଖୋଳୁଥିଲା। ଆମେ ଗ୍ରାମବାସୀ ସମସ୍ତେ ଯାଇକିନି ଯେତେବେଳେ ତାକୁ କହିଛୁ, ସେ ସେଠୁ କହିଛୁ, ଅଟକାଅଟକି କରିଛୁ, ପେଲାପେଲି ହେଇଛୁ। ହେଲା ପରେ ସିଏ ବମ୍ ତାଙ୍କର ପ୍ରୋଗ୍ରାମ କରିକିନି ବମ୍ ଥିଲା, ବମ୍ ପକେଇଲେ। ଆମେ ଖଣ୍ଡିଆ ଖାବରା ହେଇଛୁ।